ମୁହାଁମୁହିଁ ହୋଇଛନ୍ତି ଡେଲିଭରି ବୟ ଫିଲ୍ମର ପ୍ରଯୋଜକ ଏବଂ ମହାରାଜା ହଲ୍ ମାଲିକ, ଯାହାକୁ ନେଇ ମହାରାଜା ହଲ୍ ଫିଲ୍ମ ଡେଲିଭରି ବୟର ଶୋକୁ ବନ୍ଦ କରିଦେଇଥିଲେ। ହଲ୍ରେ ଦିବ୍ୟାଙ୍ଗଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ ଫିଲ୍ମର ପ୍ରଯୋଜକ ଜ୍ୟୋତିରଞ୍ଜନ ମହାନ୍ତି। ଦିବ୍ୟାଙ୍ଗ କିପରି ହଲ୍କୁ ଫିଲ୍ମ ଦେଖିବାକୁ ଯିବେ ବୋଲି ପ୍ରଶ୍ନ କରିଥିଲେ। ସବୁ ହଲ୍ରେ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲେ ବି ମହାରାଜାରେ କାହିଁକି ନାହିଁ ବୋଲି ପ୍ରଶ୍ନ କରିଥିଲେ। ପ୍ରଯୋଜକଙ୍କ ଏପରି ମନ୍ତବ୍ୟ ପରେ ମହାରାଜା ଫିଲ୍ମ ହଲ୍ ଡେଲିଭରି ବୟ ଶୋକୁ ବନ୍ଦ କରିଦେଇଛନ୍ତି। ହଲ୍ ବିରୋଧୀ ମନ୍ତବ୍ୟ ଦେଇଥିବାରୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ମହାରାଜା ହଲ୍ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି।
ଡେଲିଭରି ବୟ ପରେ ଆମେ ସେ କଷ୍ଟ ଭୋଗିବୁନି। ଆମେ ତ ଲଢ଼ିବୁ ଆଉ କହିବୁ, କାରଣ ମୁଁ ବି ନିଜେ ଚେଷ୍ଟା କରୁଛି ମୋ ତରଫରୁ ଆଙ୍କୁ ଗୋଟେ ଲ ଅନୁଯାୟୀ ଗୋଟେ ଅଙ୍କୁଶ ଲଗାଇବା ପାଇଁ, ସୋ that କାଲି ସେମାନେ କିଛି ଭୁଲ ନ କରନ୍ତି ଆଉ ମୋର ଯେଉଁ ସାଙ୍ଗ ପ୍ରଡ୍ୟୁସର ଡାଇରେକ୍ଟର ଭାଇମାନେ ଅଛନ୍ତି, ପ୍ରଡ୍ୟୁସର ଆଉ ଡାଇରେକ୍ଟର ଭାଇମାନେ ଅଛନ୍ତି, ସେମାନେ ହଇରାଣ ନ ହୁଅନ୍ତୁ।
50 ବର୍ଷର ସିନେମା ହଲ୍ ଇଏ ଯେଉଁ ପ୍ଲାନ୍ ଆଉ ଇଏରେ ହେଇଛି ସିନେମା ହଲ୍, ସେତେବେଳେ କ'ଣ ତ ଦିବ୍ୟାଙ୍ଗ ପାଇଁକି ଲିଫ୍ଟ ନଥିଲା। ଆଉ ବର୍ତ୍ତମାନ ଆମେ ଯଦି ଲିଫ୍ଟ କରିବୁ, ଆମର ଲାଇସେନ୍ସ କ୍ୟାନସଲ୍ ହେଇଯିବ, ଲାଇସେନ୍ସ ମିଳିବ ନାହିଁ। ଟ୍ୟାକ୍ସ ଫ୍ରି କଥା ଆଜ୍ଞା କହିଛନ୍ତି, ସେଇଟା ମୁଁ ବୁଝୁଛି।